ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ତୃତୀୟ ଅଧ୍ୟାୟ, ବିଷୟର ନାଁ ହେଉଛି ମୌଳିକ ଜ୍ୟାମିତିକ ଚିତ୍ର। ଏହି ବିଷୟରେ ଆଜି ଆମେ କେତେକ କଥା ପୁରା ସହଜ ଭାଷାରେ ବୁଝିବା। ପିଲାମାନେ, ତୁମେମାନେ ସବୁ ଷଷ୍ଠ ଶ୍ରେଣୀରେ ପଢ଼ିଥିବ, ସରଳରେଖା, ରେଖାଖଣ୍ଡ, ରଶ୍ମି ବିଷୟରେ ପଢ଼ିଥିବ ନାଇଁ? ଆଚ୍ଛା, ସରଳରେଖା ମାନେ କ'ଣ ନା ଯାହାର କ'ଣ ଦିଆଡ଼େ ଗୁଜିଆ ଥିବ, ହେଲା, ସେଟା ହେଲା କ'ଣ ସରଳରେଖା। ଏବଂ ରେଖାଖଣ୍ଡ ମାନେ ନା ଦୁଇଟାକ ବିନ୍ଦୁକୁ ଯୋଗ ହେଉଥିବା କ'ଣ ରେଖାକୁ ଆମେ କ'ଣ ରେଖାଖଣ୍ଡ କହିଥାଉ। ଏବଂ ରଶ୍ମି ମାନେ କ'ଣ ନା ଗୋଟିଏ ବିନ୍ଦୁ ଥିବ, ସେଇ ବିନ୍ଦୁରୁ କ'ଣ ଇଆଡ଼େ କ'ଣ ଯାଇଥିବ, ତାପରେ ତା ଅଗରେ ତୀର ଚିହ୍ନ ଥିବ, ସେଟା ହେଲା କ'ଣ ରଶ୍ମି। ଆଚ୍ଛା, ତାପରେ ଆଉ କ'ଣ ଜାଣିଥିବ ନା କୋଣ ଓ କୋଣର ପରିମାଣ ଦୃଷ୍ଟିରୁ କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ବୁଝିହେଲା? ସୂକ୍ଷ୍ମ କୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ସାନ ବା କମ୍, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ସମକୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣ କହିବା। ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାହାକୁ ଆମେ ସ୍ଥୂଳ କୋଣ କହିବା। ବୁଝିହେଲା ପିଲାମାନେ? ବାସ୍, ତାପରେ ଆମେ କ'ଣ ଦେଖିବା ନା ବିଭିନ୍ନ ପ୍ରକାର ସରଳ ରେଖିକ ଆବଦ୍ଧ ଚିତ୍ର ବିଷୟରେ ଜାଣିବା। ହେଲା, ସରଳ ରୈଖିକ ଆବଦ୍ଧ ଚିତ୍ର ମାନେ ସେୟାକୁ କ'ଣ ସରଳ ରେଖାରେ କ'ଣ ତିଆରି ହେଇଥିବ, ସେଇ ଚିତ୍ରଟା ଯେଉଁ ସରଳ ରେଖା ଦ୍ୱାରା ଆଉ ତିଆରି ହେଇଥିବ। କ'ଣ କ'ଣ ଦେଖିବା ନା ସରଳ ରୈଖିକ ଆବଦ୍ଧ ଚିତ୍ର କିଏ କିଏ? ଗୋଟେ ତ୍ରିଭୁଜ ହେବ ଆଉ ଗୋଟେ ଚତୁର୍ଭୁଜ ହେବ। ହେଲା, ମନେ ରଖିବ, ସରଳରୈଖିକ ଆବଦ୍ଧ ଚିତ୍ର ଗୋଟେ ହେଲା ତ୍ରିଭୁଜ ଆଉ ଗୋଟେ ହେଲା ଚତୁର୍ଭୁଜ। ଏଇ ଦୁଇଟା ହେଉଛି ସରଳରୈଖିକ କ'ଣ ଆବଦ୍ଧ ଚିତ୍ର। ଆଚ୍ଛା, ମନେ ରଖିବ, ସରଳ ରୈଖିକ ଆବଦ୍ଧ ଚିତ୍ରରେ ସବୁବେଳେ ମନେ ରଖିବ ଶୀର୍ଷ ବିନ୍ଦୁ ଥାଏ, କୋଣ ଥାଏ, ବାହୁ ଥାଏ, ଅନ୍ତର୍ଦେଶ ଥାଏ, ବହିର୍ଦେଶ ଥାଏ। ହେଲା, ଯେତେ ସବୁ ସରଳ ରୈଖିକ କ୍ଷେତ୍ର ଅଛି ବା ଚିତ୍ର ଅଛି, ସେମାନଙ୍କର ଶୀର୍ଷ ବିନ୍ଦୁ ଥିବ, କୋଣ ଥିବ, ବାହୁ ଥିବ, ଅନ୍ତର୍ଦେଶ ଥିବ ଆଉ ବହିର୍ଦେଶ ଥିବ, ଏଗା ନିଶ୍ଚିତ ଥିବ। ବୁଝିହେଲା ପିଲାମାନେ? ବାସ୍, ତାପରେ କ'ଣ କହିଲି ମୁଁ? ଫାଷ୍ଟ ଟିକେ ଆଲୋଚନା କରୁଛି ତ୍ରିଭୁଜ। ହେଲା, ଛୁଆମାନେ ଜାଣିଥିବ ତ୍ରିଭୁଜ କେତେ ପ୍ରକାର ନା ତ୍ରିଭୁଜ ଯଦି ଆମେ କୋଣ ଦୃଷ୍ଟିରୁ ଦେଖିବା ତିନି ପ୍ରକାର। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଏବଂ ଯଦି ଆମେ ବାହୁ ଅନୁସାରେ ଦେଖିବା ତ୍ରିଭୁଜକୁ, ସେଇ ତିନି ପ୍ରକାର। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ହେଲା, ଆଚ୍ଛା, ତାପରେ ସମବାହୁ ତ୍ରିଭୁଜ କାହାକୁ କୁହନ୍ତି ସେହାକୁ ମୁଁ ପରେ ପଢ଼େଇଲେ ବୁଝେଇଦେବି। ହେଲା, ତ୍ରିଭୁଜ କଥା ଗଲା। ତାପରେ ଚତୁର୍ଭୁଜ। ଛୁଆ ଦେଖିବା, ଚତୁର୍ଭୁଜ ବିଭିନ୍ନ ପ୍ରକାର ଅଛି। ହେଲା, ଚତୁର୍ଭୁଜ ଗୋଟିଏ ନୁହେଁ, ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି, ଯେମିତିକି ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍, ଏମାନେ ଗୋଟିଏ ଗୋଟିଏ କ'ଣ ସବୁ ଚତୁର୍ଭୁଜ। ବୁଝିହେଉଛି ନାହିଁ? ବାସ୍, ଆଚ୍ଛା, ତାପରେ କ'ଣ କହିଛି? ତାପରେ କହିବ ସାରେ ନା ଯେଉଁ ଟ୍ରାପିଜିୟମ୍, ସାମାନ୍ତର ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍, ଏହା ଏକ ସରଳରେଖିକ ହେବ ନା ନାହିଁ? ହଁ, ଏଗା ହେବ କ'ଣ ସରଳରେଖିକ ଆବଦ୍ଧ ଚିତ୍ର। ଆଚ୍ଛା, ତାପରେ ଦେଖିବା ବକ୍ରରେଖୀୟ ଆବଦ୍ଧ ଚିତ୍ର ବା ବକ୍ରରେଖୀୟ ଚିତ୍ର। ବକ୍ରରେଖୀୟ ଚିତ୍ର କୋଉ ଯିବ ନା ବୃତ୍ତ ଥିବ। ହେଲା, ଦେଖ, ଯେତେବେଳେ ବକ୍ରରେଖା ବୃତ୍ତ ଆମେ କ'ଣ କରୁ, ଏମିତି ଗୁଲ କରୁ ନା, ବକ୍ରରେଖାରେ ଥାଏ। ତାହେଲେ ହେଲା ବକ୍ରରେଖୀୟ ଚିତ୍ର ଯିବ କ'ଣ ଆମର ଥିବ ବୃତ୍ତ ଯିବ, ବ୍ୟାସାର୍ଦ୍ଧ ଯିବ, ବ୍ୟାସ ଯିବ, ଜିଆ ହେବ, ବୃତ୍ତ କଳା ହେବ, ବୃତ୍ତ ଖଣ୍ଡ ହେବ, ଅର୍ଦ୍ଧବୃତ୍ତ ହେବ, ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ, ଏଗା ସବୁ ବକ୍ରରେଖୀୟ ଚିତ୍ର ହେବେ। ହେଲା, ମନେ ରଖିଲ ପିଲାମାନେ? ବାସ୍, ତାପରେ ଏଗା ସବୁ କ'ଣ ତମର ଏଗା ସବୁ ଷଷ୍ଠ ଶ୍ରେଣୀର ଦେଇଥିଲା, ତାକୁ ଖାଲି ମୁଁ ଟିକେ ଆଲୋଚନା କରିଦେଲି। ହେଲା, ତାପରେ ଏଇଠି କିଛି କ୍ୱେଶ୍ଚନ୍ ଦେଇଛି, ଆମେ ଏହାକୁ କରିବା। ଦେଖ, 1 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନରେ ଥିବା ଚିତ୍ରମାନଙ୍କ ମଧ୍ୟରେ ରେଖା, ରଶ୍ମି, ରେଖାଖଣ୍ଡ ଚିହ୍ନଟ କର। ସେ କ'ଣ କହୁଛି? ଏଇଠି କ, ଖ, ଗ ତିନିଟା ଚିତ୍ର ଦେଇଛି।
ଏମାନଙ୍କ ଭିତରୁ କେଉଁଟା ରେଖା ହେବ, କେଉଁଟା ରଶ୍ମି ହେବ, କେଉଁଟା ରେଖାଖଣ୍ଡ ହେବ, ଆମେ ତାକୁ ଚିହ୍ନଟ କରିବା। ଛୁଆମାନେ ମନେ ରଖିବ, ଦେଖ ଏଇଟା କି ଚିତ୍ର ହେବ? କରେ ଏଇଟା ହେବ ରଶ୍ମି। ମୁଁ କହିଥିଲି ଗୋଟିଏ ବିନ୍ଦୁ ଥିବ ଏବଂ ଆଉ ଗୋଟେ କ'ଣ, ଆଉ ଗୋଟେ ତୀର ଚିହ୍ନ ଥିବ, ଏଇଟା ହେଲା ରଶ୍ମି ହେଲା। ଆଚ୍ଛା, ଏଇଟା କ'ଣ ଛୁଆ? ନା ଏଇଟା ହେବ କ'ଣ? ରେଖାଖଣ୍ଡ। ଦୁଇଟା ଏପଟ ଗୋଟେ ବିନ୍ଦୁ, ଏପଟ ଗୋଟେ ବିନ୍ଦୁ ଥିବ, ଦୁଇଟା ବିନ୍ଦୁକୁ ଗୋଟେ ଯୋଗ ହେଇଥିବ, ଏଇଟା ହେବ କ'ଣ? ରେଖାଖଣ୍ଡ ହେଲା। ଆଉ ଏଇଟା କ'ଣ ହେବ ଛୁଆ? ସରଳ ରେଖା। ଆକୁ ଆମେ ସରଳ ରେଖା କହିପାରିବା କିମ୍ବା ରେଖା କହିବା। ମୁଁ କ'ଣ କହିଥିଲି? ଯେଉଁ କ'ଣ ରେଖାର କ'ଣ ଆମର ସରଳ ରେଖା ମାନେ କ'ଣ? ଦିଆଡ଼େ ଗୁଜା ଚିହ୍ନ ଥିବ। ଦେଖ, ଏପଟେ ବି ଗୁଜା ଚିହ୍ନ, ଏପଟେ ବି ଗୁଜା ଚିହ୍ନ ଅଛି ନାହିଁ? ତାହେଲେ ଏଇଟା ହେବ ସରଳ ରେଖା। ସରଳ ରେଖାକୁ ଆମେ ରେଖା ବୋଲି କହିପାରିବା ହେଲା। କନଫ୍ୟୁଜ୍ ହେବନି, ରେଖା ଯାହା ସରଳ ରେଖା ମଧ୍ୟ ତାହା। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 2 ନମ୍ବର କହିଛି ନିମ୍ନ ଚିତ୍ରରୁ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଚିହ୍ନଟ କର ହେଲା। ଆଚ୍ଛା ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି କରେ, ଏଇଟା ସ୍ଥୂଳକୋଣ ହେବ ନା ସୂକ୍ଷ୍ମକୋଣ ହେବ ନା ସମକୋଣ ହେବ, କି କୋଣ ହେବ? ନା ଦେଖ ଛୁଆମାନେ, ଆମେ କ'ଣ ଜାଣିଛେ? ଦେଖ ଏଇଟା କ'ଣ ହେବ? ଏଇଟା ନିହାତି ଆମ 90 ଡିଗ୍ରୀଟା କ'ଣ ଏଇଭଳିଆ ପୁରା ସିଧା ଜାଗାରେ ଥିବ, ସେଟା ହେବ 90 ଡିଗ୍ରୀ ନାଇଁ? ଏଇଟା କ'ଣ 90 ଡିଗ୍ରୀରୁ ଅଧିକ ଜଣାପଡ଼ୁନି? ତାହେଲେ ଏଇଟା 90 ଡିଗ୍ରୀରୁ ଅଧିକ ମାନେ କ'ଣ ହେବ? ସ୍ଥୂଳ କୋଣ ହେବ। ତାହେଲେ ଏଇ ସ୍ଥୂଳ କୋଣ ହେବ, କଟା ହେବ ସ୍ଥୂଳ କୋଣ। ଖଟା କ'ଣ ହେବ ପିଲାମାନେ? ନା ଦେଖ, ଏଇଟା ଏପଟେ ଆସିଛି, ପୁରା ଏମିତି ସିଧା ଉଠିଛି, ତାହେଲେ ଏଇଟା କେତେ ଡିଗ୍ରୀ ହେବ? ଏଇଟା 90 ଡିଗ୍ରୀ ହେବ। ବାସ୍, ଏଇଟା 90 ଡିଗ୍ରୀ ହେବ ମାନେ ଏଇଟା କି କୋଣ ହେବ? ସମକୋଣ ହେବ ପିଲାମାନେ। ହେଁ, ଆଉ ଏଇଟା ଦେଖ, ଏଇଟା ତ ଦେଖାଯାଉଛି 90 ଡିଗ୍ରୀରୁ ହିଁ ସାନ ହେବ, ତାହେଲେ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ ହେବ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି। ନିମ୍ନ ଚିତ୍ରରୁ ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଓ ସୂକ୍ଷ୍ମକୋଣୀ ତ୍ରିଭୁଜ ଚିହ୍ନଟ କର। ତାହେଲେ ଏଇ ଯେଉଁ ଚିତ୍ର ତିନିଟା ଦେଇଛି, କରେ, ଖରେ, ଗରେ ତିନିଟା ଚିତ୍ର ଦେଇଛି, ସେମାନଙ୍କ ଭିତରୁ କେଉଁଟା ସୂକ୍ଷ୍ମକୋଣୀ, କେଉଁଟା ସ୍ଥୂଳକୋଣୀ, କେଉଁଟା ସମକୋଣୀ ଆମେ ଦେଖେଇବା। ଆଚ୍ଛା ଦେଖ, ସମକୋଣୀ ତ୍ରିଭୁଜ ଦେଖ, ଏଇଟା କଟା କ'ଣ ଦେଖିବା। ଦେଖ କଟା ଏଇ ପ୍ରତ୍ୟେକ କୋଣ ଦେଖ, ଏଇଟା ଗୋଟେ କୋଣ, ଏ ଗୋଟେ କୋଣ, ବି ଗୋଟେ କୋଣ, ସି ଗୋଟେ କୋଣ, ତିନିଟା କୋଣ ତ୍ରିଭୁଜରେ ଅଛି। ତାହେଲେ ଏଇ କୋଣଟା କ'ଣ 90 ଡିଗ୍ରୀରୁ ସାନ ଦେଖାଯାଉଛି ନାହିଁ? ଏଟା ବି 90 ଡିଗ୍ରୀରୁ ସାନ ଦେଖାଯାଉଛି, ଏଟା ବି 90 ଡିଗ୍ରୀରୁ ସାନ ଦେଖାଯାଉଛି, ଦେଖାଯାଉଛି ନାହିଁ? ତାହେଲେ ଏଇଟା ସବୁ କୋଣ ଯାକ 90 ଡିଗ୍ରୀରୁ ସାନ ଦେଖାଯାଉଛି, ତାମାନେ ଏଇଟା କ'ଣ ହେବ? ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ତାହେଲେ ଏଇ କଟା କ'ଣ ହେବ? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଦେଖିବା ଖରେ। ଦେଖ ଏଇ ଯେଉଁ ଖରେ ଡି କୋଣ ଆଉ ଇ କୋଣ, ଏଫ୍ କୋଣ, ତିନିଟା କୋଣ ଅଛି। ତିନିଟା କୋଣ ଦେଖ, ଇ କୋଣଟା କ'ଣ ଦେଖ 90 ଡିଗ୍ରୀ ଦେଖାଯାଉଛି, 90 ଡିଗ୍ରୀ ଦେଖାଯାଉଛି ନା? ବାସ୍, ତାହେଲେ ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ କୋଣ ଯଦି 90 ଡିଗ୍ରୀ ଥିବ ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେବ। ତାହେଲେ ଏଇ ଖଟା କ'ଣ ହେବ? ସମକୋଣୀ ତ୍ରିଭୁଜ। ଆଚ୍ଛା, ତାପରେ ଆଉ ଗୋଟେ ରହିଲା, ଏଇଟା କି ତ୍ରିଭୁଜ ହେବ? ନା ଦେଖ କ'ଣ ଦେଖିବା ନା ଦେଖ ଏଇ କୋଣଟା ତ 90 ଡିଗ୍ରୀରୁ ସାନ ଭଳିଆ ଦେଖାଯାଉଛି, ଏଇ କୋଣଟା ବି 90 ଡିଗ୍ରୀରୁ ସାନ ଭଳିଆ ଦେଖାଯାଉଛି, କିନ୍ତୁ ଏଇ କୋଣଟା କ'ଣ ଦେଖାଯାଉଛି? ଦେଖ 90 ଡିଗ୍ରୀରୁ ବଡ଼ ଭଳିଆ ଦେଖାଯାଉଛି, ଦେଖାଯାଉଛି ନାହିଁ? ବାସ୍, ତାହେଲେ ଏଇଟା 90 ଡିଗ୍ରୀରୁ ବଡ଼ ଦେଖାଯାଉଛି ମାନେ କ'ଣ ହେବ? ସ୍ଥୂଳ କୋଣ। ତାହେଲେ ଏଇଟା ହେବ ଆମର କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ବୁଝିହେଲା? ବାସ୍, ତାପରେ ଆମେ କ'ଣ କରିବା? ଆପରେ ଆଉ ଗୋଟେ ଦେଖିବା, ଏପଟ ପ୍ରଶ୍ନ କ'ଣ ଦେଇଛି? 4 ନମ୍ବର ପ୍ରଶ୍ନ ହେଲା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦେଖ ଭଲସେ ଦେଖ ନା, 4 ନମ୍ବର ପ୍ରଶ୍ନ ଦେଇଛି ନିମ୍ନ ଚିତ୍ର ମଧ୍ୟରୁ, ହଁ ଦେଖ 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଚିତ୍ରରୁ ସମବାହୁ, ସମଦ୍ୱିବାହୁ, ବିଷମବାହୁ ଚିହ୍ନଟ କର। ତାହେଲେ କରେ, ଖରେ, ଗରେ ତିନିଟା ଚିତ୍ର ଦେଇଛି, ସେଇମାନଙ୍କ ଭିତରୁ କେଉଁଟା ସମବାହୁ ତ୍ରିଭୁଜ ହେବ, କେଉଁଟା ସମଦ୍ୱିବାହୁ ତ୍ରିଭୁଜ ହେବ, କେଉଁଟା ବିଷମବାହୁ ତ୍ରିଭୁଜ ହେବ। ଫାଷ୍ଟ ଆଗେ ଛୁଆ ଦେଖିବା ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର ବାହୁ ସମାନ ସେଇଟା ହେବ ସମବାହୁ ତ୍ରିଭୁଜ। ଦେଖ, ଏବଂ ସମଦ୍ୱିବାହୁ ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ ଯଦି ସମାନ ଥିବ ତାହେଲେ ସେଟା ସମଦ୍ୱିବାହୁ। ବିଷମବାହୁ ମାନେ ତ୍ରିଭୁଜର ତିନିଟା ଯାକ ବାହୁ କାହାରି ସହିତ କ'ଣ ହେଉଥିବ? ସମାନ ହୋଇନଥିବ, ସୋ ସେଟା ବିଷମବାହୁ ତ୍ରିଭୁଜ। ଫାଷ୍ଟ ଦେଖିବା କରେ। କରେ ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ, ତିନିଟା ବାହୁ। ଦେଖ ଏଇ ତିନିଟା ବାହୁ ସମାନ ଭଳିଆ ଦେଖାହେଉଛି ନା? ଏଟା ତ ପୁରା ଛୋଟ ଦେଖାହେଉଛି, ଆଠୁ ଏଇଟା କ'ଣ ବହୁତ ବଡ଼ ଦେଖାହେଉଛି, ଆଠାରୁ ଏଇଟା ଟିକେ ସାନ ଦେଖାହେଉଛି। ତାହେଲେ ଏଇଟା କ'ଣ ସବୁ ଯାକ ସମାନ ନୁହେଁ କି କୌଣସି ଦୁଇଟା ବି କ'ଣ ବାହୁ ସମାନ ନାହିଁ, ତାହେଲେ ସବୁ ବାହୁ ଅଲଗା ଅଲଗା ଅଛି। ତାହେଲେ ଏଇଟା ହେବ କ'ଣ? ବିଷମବାହୁ ତ୍ରିଭୁଜ। ପିଲାମାନେ ଜାଣିପାରିଲ ନା? ବାସ୍, ତାପରେ ଦେଖିବା ଏଇଟା। ଦେଖ ଏଇଟା ସମବାହୁ କାହିଁକି ନା ଦେଖ ଏଇ ତ୍ରିଭୁଜରେ କେତେଟା ବାହୁ? ଗୋଟେ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ। ଏଇ ଯେଉଁ ତିନିଟା ବାହୁ A B B C S, ଏଇ ତିନିଟା ବାହୁ କ'ଣ ସମବାହୁ ନା? ତିନିଟା ହାରି ସମାନ ଦେଖାହେଉଛି ନା? ତାହେଲେ ଏଇଟା ହେବ କ'ଣ? ସମବାହୁ ତ୍ରିଭୁଜ। ଏବଂ ଆଉ ଗୋଟେ ଦେଖିବା, ଏଇଟା ଗରେ କ'ଣ ଦେଲା? DE, DF, ଆଉ ଗୋଟେ ଦେଲା EF। ଏଇ ଯେଉଁ ତିନିଟା ବାହୁ ଭିତରୁ ଦେଖ, DE ବାହୁ ଆଉ DF ବାହୁ, ଏଇ ଦୁଇଟା ବାହୁ ସମାନ ଦେଖାହେଉଛି ନା? ତାହେଲେ ଦୁଇଟା ବାହୁ ସମାନ ମାନେ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ଆସିଲା 5 ନମ୍ବର। 5 ନମ୍ବର କ'ଣ କହୁଛି ଦେଖ ନା, 5 ନମ୍ବର କ'ଣ କହିଛି ଦେଖ। କ ନିମ୍ନ ଚିତ୍ରରୁ ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର ଓ ରମ୍ବସ୍ ଚିତ୍ର ଚିହ୍ନଟ କର। ଆଚ୍ଛା, ତାହେଲେ ଏଇ ବି ଯେଉଁ 4, 1, 2, 3, 4, 5ଟା ଚିତ୍ର ଦେଇଛି, ଏଇ 5ଟା ଚିତ୍ର କେଉଁଟା ଟ୍ରାପିଜିୟମ ହେବ, କେଉଁଟା ସାମାନ୍ତରିକ ଚିତ୍ର ହେବ, କେଉଁଟା ଆୟତ ଚିତ୍ର ହେବ, କେଉଁଟା ବର୍ଗ ଚିତ୍ର ହେବ, ଆଉ କେଉଁଟା ରମ୍ବସ୍ ହେବ, ଏହା ଦେଖେଇବା। ଦେଖ, ଏଇଟା ଛୁଆ କ'ଣ ନା ଦେଖ, ସବୁ ବାହୁ ଆର ବର୍ଗ ଚିତ୍ର ମାନେ ସବୁ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ତାର କ'ଣ 90 ଡିଗ୍ରୀ ହେବ। ତାହେଲେ ଏଇଠି ଏଇଟା କ'ଣ ଚତୁର୍ଭୁଜ। ତାହେଲେ ଏ ଗୋଟେ କୋଣ, ବି ଗୋଟେ କୋଣ, ସି ଗୋଟେ କୋଣ, ଡି ଗୋଟେ କୋଣ, ଚାରିଟା କୋଣ ଅଛି। ଏଇ ଚାରିଟା କୋଣ ସବୁ କ'ଣ 90 ଡିଗ୍ରୀ ଲେଖା ଜଣାପଡ଼ୁନି? ସମକୋଣ ଅଛି ଗା, ପ୍ରତ୍ୟେକ କୋଣ ସମକୋଣ ଅଛି। ତାମାନେ ଏଇଟା କ'ଣ ହେବ? ପ୍ରତ୍ୟେକ କୋଣ ସମକୋଣ ଏବଂ ସବୁ ବାହୁ ସମାନ। ତାହେଲେ ଏଇଟା କ'ଣ ହେବ? ବର୍ଗଚିତ୍ର ହେବ। ହେଲା। ଆଚ୍ଛା, ତାପରେ ଏଇଟା ହେବ ଛୁଆ ଖଟା ସାମାନ୍ତର ଚିତ୍ର ହେବ। କାହିଁକି ନା ଦେଖ, ସାମାନ୍ତର ଚିତ୍ର ମାନେ କ'ଣ ନା ତାର ବିପରୀତ ବାହୁ ସମାନ ହେବ। ତାହେଲେ EF ର ବିପରୀତ ବାହୁ କିଏ? HG। ଏବଂ HE ର ବିପରୀତ ବାହୁ କିଏ? GF। ତାହେଲେ ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ। ତାହେଲେ ଏଇଟା କ'ଣ ହେବ? ସରି, ସମାନ, ହଁ, ସମାନ ହେବ, ସମାନ ହେବ ଏବଂ ସମାନ୍ତର ଅଛନ୍ତି ଇଏ ନାହିଁ। ତାହେଲେ ଏଇଟା ହେବ କ'ଣ? ସରି, ସାମାନ୍ତରିକ ଚିତ୍ର ହେଲା। ଆଚ୍ଛା, ତାପରେ ଦେଖିବା ଏଇଟା କ'ଣ ହେବ? ରମ୍ବସ୍ ହେବ। କାହିଁକି ନା ରମ୍ବସ୍ର ସବୁ ବାହୁ ସମାନ। ତାହେଲେ ଏଇ ବାହୁଟା ଯେତିକି, ଏଇ ବାହୁଟା ବି ସେତିକି, ଏଇ ବାହୁଟା ବି ସେତିକି, ଏଇ ବାହୁଟା ବି ସେତିକି, ସବୁ ବାହୁ ସମାନ ହେଲା। ତାହେଲେ ଏଇଟା ହେବ ରମ୍ବସ୍। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ କ'ଣ ଦେଇଛି ଦେଖ। ଏଇଟା ଦେଖ, ଏଇଟା ଟ୍ରାପିଜମ। ଏଇ ଯେ ଘଟା କ'ଣ ହେବ? ଟ୍ରାପିଜିୟମ। କାହିଁକି ନା ଦେଖ, ଯେଉଁ ଚତୁର୍ଭୁଜର ଦୁଇଟା ବାହୁ ସମାନ୍ତର, PS ଆଉ QR, ଏଇ ଦୁଇଟା ବାହୁ ସମାନ୍ତର। ସମାନ୍ତର ମାନେ ପି କ'ଣ ଏଇ ବାହୁରୁ ଏଇ ବାହୁରୁ ଦୂରତା ସବୁଆଡ଼େ ସମାନ ଥିବ। ତାହେଲେ ଏଇଟା ହେଲା କ'ଣ? PS ଆଉ QR ଦୁଇଟା ବାହୁ ସମାନ୍ତର। ତାହେଲେ ଏଇଟା ହେବ କ'ଣ? ଟ୍ରାପିଜିୟମ। ତାପରେ ଏଇଟା କ'ଣ ହେବ? ଆୟତ ଚିତ୍ର। ଆୟତ ଚିତ୍ର କାହାକୁ କହିବା ନା ଯେଉଁ ଚତୁର୍ଭୁଜର କ'ଣ ବିପରୀତ ବାହୁ ସମାନ। ତାହେଲେ UV ଗୋଟେ ବାହୁ, TW ଗୋଟେ ବାହୁ, ତାହେଲେ ଏଇ ଦୁଇଟା ସମାନ। ଏବଂ TU ଗୋଟେ ବାହୁ ଆଉ WV ଗୋଟେ ବାହୁ, ତାହେଲେ TU, ଏ TU ଆଉ WV ଦୁଇଟା ସମାନ। ତାହେଲେ ବିପରୀତ ବାହୁ ହେଉଛି ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖା, ମାନେ ସମକୋଣ ପ୍ରତ୍ୟେକ କୋଣ ଅଛି। ତାହେଲେ ଏଇଟା ହେବ ଆୟତ ଚିତ୍ର। ବୁଝିହେଲା ପିଲାମାନେ? ବାସ୍, ତାପରେ ଏଠି କ'ଣ ଦେଇଛି? ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ କେଉଁ ଚିତ୍ରର ସମସ୍ତ କୋଣ ସମକୋଣ? ତାହେଲେ ଏଇ ଯେଉଁ ଉପରେ ଯେଉଁ ପାଞ୍ଚଟା ଚିତ୍ର ଦେଇଛି, ସେମାନେ କେଉଁ ଚିତ୍ରରେ ହେଲା ତା ଯେଉଁ ଚତୁର୍ଭୁଜ ଚାରିଟା କୋଣ, ଚାରିଟା ଯାକ କୋଣ ସବୁ ସମକୋଣ ଥିବ, ମାନେ 90 ଡିଗ୍ରୀ ଲେଖା ହେବ। କିଏ? ଏକରେ ଗୋଟେ ବର୍ଗ ଚିତ୍ର, ଏ କୋଣଟା ବି ସମକୋଣ, ଏଟା ବି ସମକୋଣ, ଏଟା ବି ସମକୋଣ, ଏଟା ବି ସମକୋଣ, ବର୍ଗ ଚିତ୍ର ହେଲା ଏକରେ। ଦୁଇରେ ହେବ ଆୟତ ଚିତ୍ର, ଏଟା ବି ସମକୋଣ, ଏଟା ବି ସମକୋଣ, ଏଟା ବି ସମକୋଣ, ଏଟା ବି ସମକୋଣ। ବୁଝିଲା ନାହିଁ? ତାହେଲେ ବର୍ଗ ଉତ୍ତର ହେବ କ'ଣ? ବର୍ଗ ଚିତ୍ର ଓ ଆୟତ ଚିତ୍ର। ତାପରେ ଦେଖିବା EFGH। EFGH ମାନେ କେଉଁଟା? ଏଇଟା ଖଟା EFGH। ଏଇ ଚିତ୍ରର କେଉଁ କେଉଁ କୋଣ ମାନ ସମାନ ପରିମାଣ ବିଶିଷ୍ଟ? ତାହେଲେ ଏଇ ଚିତ୍ରରେ କେଉଁ କୋଣ ଗୁଡ଼ିକ ସମାନ ନା ଏଇଟା ଗୋଟେ କ'ଣ? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନ ସମାନ। ତା ମାନେ ଏଇ H କୋଣ ଆଉ F କୋଣ, ଏଇ ଦୁଇଟା ବିପରୀତ କୋଣ, ତାହେଲେ ଏଇ ଦୁଇଟା କୋଣ ସମାନ। ଇ କୋଣ ଆଉ ଜି କୋଣ କ'ଣ ବିପରୀତ କୋଣ, ତାହେଲେ ଇ କୋଣ ଆଉ ଜି କୋଣ ସମାନ। ବୁଝିଲା ନାହିଁ? ଆଚ୍ଛା, କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? ଦେଖ, ଏଇ ଚିତ୍ରରେ EF ବାହୁ ସହିତ GH ବାହୁ ସମାନ ଏବଂ HE ବାହୁ ସହିତ GF ବାହୁ ସମାନ। ବୁଝିଲା? ଆଚ୍ଛା, ତାପରେ ଦେଖି କ'ଣ କହିଛି ନା MJKL ଚିତ୍ରରେ କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? ଏ ନା ସରି, MJKL, MJKL କେଉଁଟା ଏଇଟା? MJKL, MJKL। ଏଇ ଚିତ୍ରରେ କେଉଁ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ? ତାହେଲେ ସବୁ ବାହୁ ସମାନ। MJ ଆଉ କ'ଣ JM, KL, ML, ସବୁ ବାହୁ ତ ସମାନ ଆଉ ନାଇଁ। ଆଚ୍ଛା, ତାପରେ ପିଲା ଆମେ ପଢ଼ିବା କ'ଣ? ବିଭିନ୍ନ ପ୍ରକାର କୋଣ ଯୋଡ଼ି। ଫାର୍ଷ୍ଟ ଦେଖିବା ସନ୍ନିହିତ କୋଣ। ଏଇଟା ଲେଖା ହେଇଛି ଛୁଆ, ସନ୍ନିହିତ କୋଣ। ସନ୍ନିହିତ କୋଣ ଦେଖିବା। ଆଚ୍ଛା ଛୁଆ, ସନ୍ନିହିତ କୋଣ କାହାକୁ କହିବା ନା ଯେଉଁ ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଥିବ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ସେଇ ଦୁଇଟା କୋଣକୁ ଆମେ ସନ୍ନିହିତ କୋଣ କହିବା। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ଏ ବି ସି, ଏଠି ଡି ଦେଇଛି। ଏଇ କ ଚିତ୍ରରେ ଏଇଠି କ'ଣ ଦେଖିବା ନା ଏଇ ଚିତ୍ର ଦେଖ, ଏ ବି ସି ଏଇଟା ଗୋଟେ କୋଣ, ସି ବି ଡି ଏଟା ବି ଗୋଟେ କୋଣ। ତାହେଲେ ଏଇ କୋଣ ଏଇ କୋଣ ଦୁଇଟା ହେବ ସନ୍ନିହିତ କୋଣ। କାହିଁକି ହେବ ନା ଦେଖ, ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ ଅଛି? BC। ଏବଂ ଏଇ ଦୁଇଟା କୋଣର ସାଧାରଣ ଶୀର୍ଷବିନ୍ଦୁ କିଏ ଅଛି? ବି। ତାହେଲେ ଇଏ ସନ୍ନିହିତ କୋଣ। ମୁଁ କ'ଣ କହିଥିଲି? ଯେଉଁ ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ତାହାକୁ ଆମେ କ'ଣ ସନ୍ନିହିତ କୋଣ କହିବା। ତାହେଲେ ଏଇ ଦୁଇଟା କୋଣର BC ସାଧାରଣ ବାହୁ ଆଉ ବିଟା ହେଉଛି ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ABC କୋଣ ଏବଂ କ'ଣ DBC କୋଣ, ଏଇ ଦୁଇଟା ପରସ୍ପର ସନ୍ନିହିତ କୋଣ। ତାହେଲେ ଆର ସନ୍ନିହିତ କୋଣ ଇଏ, ଆର ସନ୍ନିହିତ କୋଣ ଇଏ। ବୁଝିଲା ନାହିଁ? ଏଇଠି ଚିତ୍ରରେ ସେୟା ଲେଖିଛି, ଏଇଠି ଲେଖିଛି ସେଇଟା ହେଲା। ଆଚ୍ଛା, ଠିକ୍ ସେମିତି ଏଇ ଚିତ୍ରରେ, ଖ ଚିତ୍ରରେ ସେମିତି EFG ଏଇ କୋଣ ଆଉ ଗୋଟେ GFH ଏଇ କୋଣ, ଏଇ ଦୁଇଟା ସନ୍ନିହିତ କୋଣ। କାହିଁକି ନା ଏଇ ଦୁଇଟା କୋଣ ମଧ୍ୟରେ ଏଫ୍ ଜିଟା ସାଧାରଣ ବାହୁ ଆଉ ଏଫ୍ଟା ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ଏଇ ଦୁଇଟା କି କୋଣ ହେବ? ସନ୍ନିହିତ କୋଣ। ଆଚ୍ଛା ହେଲା। ଆଚ୍ଛା, ଠିକ୍ ଏଇ ଚିତ୍ର, ଏଇ ତଳ ଚିତ୍ର ବି ଠିକ୍ ସେମିତି ହେବ। କ'ଣ ନା KLM, KLM, KLMN, KLM ଆଉ ଗୋଟେ MLK। ତାହେଲେ ଏଇ କୋଣ ଆଉ ଏଇ କୋଣ, ଏ ଗୁଲେଇ ମାରା ହେଇଛି, ଏଇ ଦୁଇଟା କୋଣ କି କୋଣ ହେବ? ସନ୍ନିହିତ କୋଣ। କାହିଁକି ନା ଦେଖ, KLM ଏଇ କୋଣ ଏବଂ MLK ଏଇ କୋଣ, ଏଇ ଦୁଇଟା କୋଣ ମଧ୍ୟରେ ସାଧାରଣ ବାହୁ LM ଏବଂ ସାଧାରଣ ଶୀର୍ଷବିନ୍ଦୁ ଏଲ୍। ତେଣୁ ଏଇ ଦୁଇଟା କ'ଣ ହେବ? ସନ୍ନିହିତ କୋଣ। ବୁଝିହେଲା ପିଲାମାନେ? ବାସ୍। ତାପରେ ଏଠି ସାଧାରଣ ଶୀର୍ଷବିନ୍ଦୁ ଦେଇଛି, ମୁଁ ତ କହିସାରିଲିଣି ନାଇଁ, ଯେଉଁ ଶୀର୍ଷବିନ୍ଦୁ ଦୁଇଟା କୋଣର, ସେଇ ଦୁଇଟା କୋଣର ଯେଉଁଟା ଗୋଟିଏ ଶୀର୍ଷବିନ୍ଦୁ ଥିବ, ସେଇଟାକୁ ଆମେ ସାଧାରଣ ଶୀର୍ଷବିନ୍ଦୁ କହିବା ନାଇଁ। ଆଚ୍ଛା, ତାପରେ ପିଲାମାନେ ଦେଖିବା ଏଠି କ'ଣ ତଳକୁ ଲେଖା ହେଇଛି, ପରସ୍ପର ପରିପୂରକ ସନ୍ନିହିତ କୋଣ। ପରସ୍ପର ସରି, ଭୁଲ କହିଦେନି, ପରସ୍ପର ସନ୍ନିହିତ କୋଣ ଲେଖା ହେଇଛି, ମୁଁ ଅଲରେଡ଼ି ବୁଝେଇ ସାରିଲିଣି ନାଇଁ। ତାହେଲେ ମନେ ରଖିବ, ଯେଉଁ କୋଣ ଦୁଇଟି ମଧ୍ୟରେ ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ସେଇ ଦୁଇଟା କୋଣକୁ ଆମେ କ'ଣ ପରସ୍ପର ସନ୍ନିହିତ କୋଣ ବୋଲି କହିପାରିବା। ଆଗରୁ କହିସାରିଲେଣି। ତାପରେ ପିଲାମାନେ ଦେଖିବା ଅନୁପୂରକ କୋଣ ଆଉ ପରିପୂରକ କୋଣ। ସୋ ଫାର୍ଷ୍ଟ ଦେଖିବା ଅନୁପୂରକ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ଅନୁପୂରକ କୋଣ। କିମ୍ବା ଯେଉଁ ଦୁଇଟା କୋଣକୁ ମିଶେଇ ଦେଲେ 90 ଡିଗ୍ରୀ ହେବ, ସେଇ ଦୁଇଟା କୋଣକୁ ଆମେ କ'ଣ କହିବା? ଅନୁପୂରକ କୋଣ କହିବା। ହେଲା। ଏବଂ ପରିପୂରକ କୋଣ ମାନେ ନା ଯେଉଁ ଦୁଇଟା କୋଣକୁ ମିଶେଇ ଦେଲେ ସେମାନଙ୍କର ଯୋଗଫଳ 180 ଡିଗ୍ରୀ ହେବ, ତାକୁ ଆମେ ପରିପୂରକ କୋଣ କହିବା। ବୁଝିଲା ନାହିଁ ପିଲାମାନେ? ଆଚ୍ଛା, କେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ସ୍ଥିର କର, ଏଠି କହିଛି ନାଇଁ? ହଁ, ଏଠି ଦେଇଛି, ଦେଖିବ ହେଲା ଉପରେ। ତାହେଲେ ଛୁଆ ମନେ ରଖିବ, ଏଠି କ'ଣ ଦେଖ, ଯେଟା କହିନି ଏଠି ଲେଖିଦେଇଛି। ଦେଖ, ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ସେ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ପିଲାମାନେ, ଏଇଟା ମୁଁ ଆଗରୁ କହିସାରିଲିଣି। ଏଇଟା ଦେଖ, ମୁଁ ବକ୍ସ କରିଦେଉଛି, ହେଲା। ଆକୁ ସବୁ ଖାତାକୁ ଉଠେଇଦେବ, ଯେଉଁ ଛୁଆ ମୁଁ ଆଲୋଚନା କରୁଛି ତାକୁ ନୋଟ୍ କରି ଖାତାକୁ ଉଠେଇକି ରଖିବ, ହେଲା। ଏଇଟା ଦେଖ, ମୁଁ କହିସାରିଲିଣି, ଏଇଟା ଲେଖିଦେଇଛି, ହେଲା। ତାପରେ ତା ତଳକୁ ଥିବ ପରିପୂରକ, ଏଇ ଦେଖ ଅଛି, ଦେଖ ଏଇ ତଳକୁ, ଏଇଠି ଦେଖ କ'ଣ ଏଇଠି ପରିପୂରକ ଅଛି। ଦେଖ, ଏଇ ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଅଛି ନା? ଆକୁ ବି ମୁଁ ବକ୍ସ କରିଦେଉଛି, ହେଲା। ଏହା ସବୁ ଖାତାକୁ ଛୁଆ ଉଠେଇଦେବ, ହେଲା ପିଲାମାନେ? ଆଚ୍ଛା ଦେଖ, ତାପରେ ଏଇଠି ମୁଁ ତମକୁ ଦୁଇଟା କରିଦେଲି, ତାପରେ ଏଇଠି ମୁଁ ତମକୁ ଦେଖାଉଛି, ହେଲା। ଫାଷ୍ଟ ଦେଖ, ସନ୍ନିହିତ ପରିପୂରକ ଓ ସରି, ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ, ହେଲା। ଆଚ୍ଛା ଦେଖିବା, ଆଗେ ଆମେ କ'ଣ ପୂର୍ବରୁ ଆମେ ଜାଣିଲେ ଯେ କ'ଣ, ଏଇ ଟିକେ ପୂର୍ବରୁ ଜାଣିଲେ ସନ୍ନିହିତ କୋଣ କାହାକୁ କୁହାଯାଏ। କାହାକୁ କୁହାଯାଏ ନା ଯେଉଁ ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତାହାକୁ ଆମେ ସେଇ ଦୁଇଟା କୋଣ ଦୁଇକୁ ପରସ୍ପର ସନ୍ନିହିତ କୋଣ କହିପାରିବା। ସନ୍ନିହିତ ଅନୁପୂରକ କହିଛି, ସନ୍ନିହିତ ଅନୁପୂରକ କୋଣ କହିଛି। ତା ମାନେ ଦେଖ, ଯେଉଁ କୋଣ ଦୁଇଟା ମଧ୍ୟରେ ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ସେଇ ଦୁଇଟାକୁ ତ ସନ୍ନିହିତ କୋଣ କହିବା। ଏବଂ ସେଇ ଦୁଇଟା କୋଣକୁ ମିଶେଇ ଦେଲେ ଯଦି 90 ଡିଗ୍ରୀ ହେଉଥିବ, ତାହେଲେ ସେଇ ଦୁଇଟା କୋଣକୁ କ'ଣ ଅନୁପୂରକ କୋଣ କୁହାଯାଏ। ତାହେଲେ ସନ୍ନିହିତ ଦୁଇଟା କୋଣ ହେଲା, ତାପରେ ଅନୁପୂରକ ବି ହେଲା, ତାହେଲେ ସେଇ ଦୁଇଟା କୋଣକୁ ଆମେ କ'ଣ କହିପାରିବା? ପରସ୍ପର ସନ୍ନିହିତ ଅନୁପୂରକ କୋଣ କହିପାରିବା। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ସନ୍ନିହିତ ପରିପୂରକ। ଆଚ୍ଛା, ଫାଷ୍ଟ ଆମେ ଦେଖିବା ସନ୍ନିହିତ କୋଣ ମାନେ କ'ଣ ନା ଯେଉଁ ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଯେଉଁ ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ ଏବଂ ଗୋଟିଏ ସାଧାରଣ ବାହୁ ଥିବ, ସେଇ ଦୁଇଟା କୋଣକୁ ଆମେ କ'ଣ କହିବା? ସନ୍ନିହିତ କୋଣ। ତାହେଲେ ଏଇ କୋଣ ଏଇ କୋଣ ସନ୍ନିହିତ କୋଣ ହେଲା। ଏବଂ ପରିପୂରକ ଦେଇଛି, ପରିପୂରକ ମାନେ କ'ଣ ନା ଦୁଇଟା କୋଣକୁ ମିଶାଇ ଦେଲେ 180 ଡିଗ୍ରୀ ହେଉଥିବ, ହେଲା। ତାହେଲେ ସେଟା କ'ଣ କହିବା? ପରିପୂରକ। ତାହେଲେ ଦୁଇଟା କୋଣ ସନ୍ନିହିତ ହେଲା, ପୁଣି ଦୁଇଟା କୋଣ ପରିପୂରକ ହେଲା, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଦୁଇଟା କୋଣ ସନ୍ନିହିତ ପରିପୂରକ କୋଣ। ତାହେଲେ ଏଇ କୋଣର ସନ୍ନିହିତ ପରିପୂରକ ଇଏ ହେବ, ଏଇ କୋଣର ସନ୍ନିହିତ ପରିପୂରକ କୋଣ ଇଏ ହେବ। ଠିକ୍ ସେମିତି ଏଇ କୋଣର ସନ୍ନିହିତ ଅନୁପୂରକ କୋଣ ଇଏ ହେବ, ଏଇ କୋଣର ସନ୍ନିହିତ ଅନୁପୂରକ କୋଣ ଇଏ ହେବ। ବୁଝିହେଲା ପିଲାମାନେ? ବାସ୍ ହେଲା, ମନେ ରଖିବାକୁ। ତାପରେ ଆମେ ଦେଖିବା ଆଉ କିଛି ରହିଲା ଏଇଠି କ'ଣ ରହିଲା ଦେଖିବ, ପ୍ରଶ୍ନାବଳୀ କ'ଣ କ'ଣ ଅଛି ସେଇଠି ଟିକେ କରିଦେବ, ହେଲା। ତାପରେ ଦେଖିବା ପରସ୍ପର ପ୍ରତିପ କୋଣ। ଛୁଆ, ପରସ୍ପର ପ୍ରତିପ କୋଣ ମାନେ କ'ଣ ନା ଯେଉଁଟା ବିପରୀତ କୋଣ ସେଇଟା ପ୍ରତିପ କୋଣ, ହେଲା। ଆଚ୍ଛା, ମୁଁ ତୁମକୁ ବୁଝେଇ ଦେଉଛି, ହେଲା। ଦେଖ, ଧର ଏ ବି ଗୋଟେ ସରଳରେଖା ଆଉ ଗୋଟେ ସି ଡି ଗୋଟେ ସରଳରେଖା, ଉଭୟ ସରଳରେଖା ଓ ବିନ୍ଦୁରେ ଛେଦ କଲେ, ହେଲା। ତାହେଲେ ଏଇ ଓ ବିନ୍ଦୁଟା ଉଭୟଙ୍କର ସାଧାରଣ ବିନ୍ଦୁ, ହେଲା। ତାହେଲେ ଏଇଠି ଚାରିଟା କୋଣ ଉତ୍ପନ୍ନ ହେଲା। କ'ଣ କ'ଣ ନା ଏଟା ଗୋଟେ କୋଣ ଉତ୍ପନ୍ନ ହେଲା, ଆଉ ଏଟା ଗୋଟେ କୋଣ ଉତ୍ପନ୍ନ ହେଲା, ପୁଣି ଏଇଟା ଗୋଟେ କୋଣ ଉତ୍ପନ୍ନ ହେଲା, ଆଉ ଏଇଟା କୋଣ ଗୋଟେ ଉତ୍ପନ୍ନ ହେଲା। ତାହେଲେ ଏଇଟା ଦେଖିବା, ହେଲା। ଦେଖ, ଏଇ କୋଣର ପ୍ରତିପ କୋଣ ହେବ ଇଏ, ତାହେଲେ ଏଇ କୋଣର ବିପରୀତ କୋଣ ଇଏ, ତାହେଲେ ଆମେ ବିପରୀତ କୋଣକୁ ପ୍ରତିପ କୋଣ କହିପାରିବା। ତାହେଲେ ଏଇ କୋଣ ଏଇ କୋଣ ପ୍ରତିପ କୋଣ ହେଇପାରିବ ବା ଏଇ କୋଣ ଏଇ କୋଣ ବିପରୀତ କୋଣ ହେଇପାରିବ। ଠିକ୍ ସେମିତି ଏଇ କୋଣ ଆଉ ଏଇ କୋଣ ବିପରୀତ କୋଣ ହେଇପାରିବ, ଏଇ କୋଣ ଏଇ କୋଣ ପ୍ରତିପ କୋଣ ହେଇପାରିବ, ହେଲା। ମନେ ରଖିବ, ପ୍ରତିପ କୋଣ ଯାହା ବିପରୀତ କୋଣ ତାହା, ମନେ ରଖିବ ପିଲାମାନେ, ହେଲା। ତାମାନେ ଯଦି ପ୍ରଶ୍ନ ପଚାରିଦେଲା ଏ ଓ ସି କୋଣର ପ୍ରତିପ କୋଣର ନାମ କ'ଣ, ତାହେଲେ କ'ଣ ଲେଖିବା ନା ଡି ଓ ବି, ହେଲା। ବାସ୍। ଜଣେ ପିଲା କହିବ ସାର୍ ମୁଁ ଡି ଓ ବି ନ ଲେଖି ବି ଓ ଡି ଲେଖିବି, ଏକା କଥା ପିଲା, ହେଲା। ସେଇଟା ଗୋଟିଏ ନା ଉଲଟେଇ ଆମେ ଇଆଡ଼େ ପଡ଼ିଲେ ତୁ ଉଲଟେଇ ପଡ଼ିଲୁ, ସେଇ ଏକା କଥା। ଠିକ୍ ସେମିତି ଯଦି ଆଉ ଗୋଟେ ପ୍ରଶ୍ନ କରିବ ସାର୍ ସି ଓ ବିର ପ୍ରତିପ କୋଣ କେଉଁଟା ହେବ ନା ଏ ଓ ଡି, ହେଲା। ଯଦି କହିଲା ସାର୍ ସି ଓ ଡିର ବିପରୀତ କୋଣ କେଉଁଟା ହେବ ନା ସେଇ ଏ ଓ ଡି, ବିପରୀତ କୋଣ ଯେଉଁଟା ପ୍ରତିପ କୋଣ ସେଇଟା। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖ ଏଇଠି ଦେଖ ମୁଁ ଯେଉଁ କହିଲି, ଏଇଠି ଦେଖ ଲେଖା ହେଇଛି ପରସ୍ପର ପ୍ରତିପ କୋଣକୁ ପରସ୍ପର ବିପରୀତ କୋଣ ମଧ୍ୟ କୁହାଯାଏ। ତା ମାନେ ଯେଉଁ ଦୁଇଟା କୋଣ ପ୍ରତିପ ସେଇ ଦୁଇଟା କୋଣ ବିପରୀତ କୋଣ, ହେଲା, ମନେ ରଖିବ। ତାପରେ ଏଇଠି ଦେଖ ପ୍ରତିପ କୋଣ କାହାକୁ କୁହନ୍ତି, ଏଠି ଦେଖ ପୁରା କ'ଣ ଗାଢ଼ ଅକ୍ଷରରେ ଲେଖାଯାଇଛି, ହେଲା। ଏଇଟା ଟିକେ ପଢ଼ିଦେବ, କ'ଣ ଲେଖା ହେଇଛି ନା ଦୁଇଟି, ମୁଁ ତ କହିସାରିଲିଣି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତିପ କୋଣ, ତାର ପ୍ରତିପ କୋଣ ବା ବିପରୀତ କୋଣ ହେଲା। ମନେ ରଖିବ, ଆଉ ଥରେ ପଢ଼ିଦେଉଛି କ'ଣ ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହେଉଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତିପ କୋଣ କୁହାଯାଏ ବା ବିପରୀତ କୋଣ କୁହାଯାଏ। ତା ମାନେ ଦେଖ ପିଲାମାନେ, ଏଇଠି କ'ଣ କହିଲା, ମୁଁ କ'ଣ କହିଲି ନା ସେ କ'ଣ କହୁଛି ନା ଦୁଇଟା ସରଳରେଖା ଦ୍ୱାରା ଚାରିଟା କୋଣ ଉତ୍ପନ୍ନ ହେଲା। ଧର ମନେକର ଗୋଟିଏ କୋଣ ଧର ଏଇ କୋଣଟା ନେନି, ଏଇ କୋଣର ସନ୍ନିହିତ କୋଣ କୁହେ ଏଇଟା ହେବ ଏବଂ ଏଇ କୋଣର ସନ୍ନିହିତ କୋଣ ବି ଇଏ ହେବ ନାଇଁ। ତାହେଲେ ସେ କ'ଣ କହିଛି ନା ଗୋଟିଏ କୋଣର ସନ୍ନିହିତ କୋଣ ହୋଇନଥିବା କୋଣ, ତାହେଲେ ଏଇ ଦ୍ୱାରା ତ ସନ୍ନିହିତ କୋଣ, ତାହେଲେ ଏଇ ଦ୍ୱାରା ହେଇପାରିବେ ନାହିଁ। ତାହେଲେ ଏଇ କୋଣର ସନ୍ନିହିତ କୋଣ ଇଏ, ପୁଣି ଏଇ କୋଣର ସନ୍ନିହିତ କୋଣ ଇଏ, ତାହେଲେ ଏଇ କୋଣର ସନ୍ନିହିତ କୋଣ ଦୁଇଟାକୁ ଛାଡ଼ିଦେଲେ ଆଉ ଯେଉଁ କୋଣଟା ରହିଲା ସେଇଟା ହେଲା ପ୍ରତିପ କୋଣ। ତାହେଲେ ଏଇ କୋଣ ପ୍ରତିପ କୋଣ, ବୁଝିଲା ନାହିଁ? ସିଏ ଏଇଠି ସେୟା କହିଛି, ଏ ଯେଉଁ ଲେଖିଛି ତାହା ଲେଖିଛି ହେଲା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହେଉଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତିପ କୋଣ ବା ବିପରୀତ କୋଣ। ବୁଝିହେଲା ପିଲାମାନେ? କ୍ଲିଅର ହେଲା? ଆଚ୍ଛା, ଆମେ ନେକ୍ସଟ ଭିଡ଼ିଓରେ ଆମେ ଅନୁସରଣୀ ନା ଅଭ୍ୟାସ କାର୍ଯ୍ୟ 3.1 କରିଦେବି ହେଲା। ଆଚ୍ଛା, ଏଇଟାକୁ ଭଲସେ ବୁଝିପାରିଲ ନା? ଯଦି ଆଉ ଥରେ ଦୁଇଥର ତିନିଥର କରି ଏଇ ଭିଡ଼ିଓଟାକୁ ଦେଖ, ଯେମିତି ଭଲସେ ବୁଝିପାରିବ ହେଲା। ପୁରା ସହଜ କଥାରେ ବୁଝେଇଛି। ଯଦି ତୁମେ ଏଇସବୁ କଥା ବୁଝିଗଲ ତାହେଲେ ଏଇ ଅନୁସରଣୀ କରିବାର ଅସୁବିଧା ହେବ ନାହିଁ ହେଲା। ତାପରେ ବି ମୁଁ କ'ଣ ଆଉ ଗୋଟେ ଭିଡ଼ିଓରେ ମୁଁ ଏଇ ଅନୁସରଣୀ କରିକି ପକେଇଦେବି ହେଲା। ଯଦି ତୁମେ ଏଇ ଗଣିତର ଆଉ ଆର ପୂର୍ବ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ବିଷୟ ତୁମେ ପାଇନ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟକି ଚାଲିଯିବ। ପ୍ଲେ ଲିଷ୍ଟରେ କ'ଣ ଗଣିତର ଗୋଟେ ପ୍ଲେ ଲିଷ୍ଟ ଅଛି, ତା ଗଲେ ପୁରା ଫାଷ୍ଟରୁ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ପୁରା ସିରିଏଲି ଅଙ୍କ କରାଯାଇଛି ଅନୁସରଣୀ କ'ଣ ଅଭ୍ୟାସ କାର୍ଯ୍ୟ ଅନୁଯାୟୀ ହେଲା। ଆଚ୍ଛା, ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 3.1 କରିବା ହେଲା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲକୁ ନିଶ୍ଚିତ ଦବାନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ସବୁଦିନ ଆମ ସହିତ ଯୋଡ଼ି ହେଇକି ରହିପାରିବେ ହେଲା। ତା ସହିତ କ'ଣ ହେବ ନା ଯଦି ଆପଣ ସବସ୍କ୍ରାଇବ୍ କରନ୍ତି ତାହେଲେ ଆପଣ ଯେଉଁ ଗୋଟେ ଭିଡ଼ିଓ ଦେଖିଲେ ହେଲା, ତାପରେ ଯେଉଁ ଭିଡ଼ିଓଟା ଆସିବାକୁ ଯାଉଛି ସେଇଟା ତୁମକୁ କ'ଣ ୟୁଟ୍ୟୁବ୍ର ପୁରା ଆଗରେ ଆସିକି ଦେଖା ଦେଇଦେବ ହେଲା। ଆଚ୍ଛା, ତାପରେ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଲାଇକ୍ କରିନ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କର। ଲାଇକ୍ କରିନେ କ'ଣ ହେବ ନା ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୋତେ ଗୋଟେ ଉତ୍ସାହ ଲାଗିବ, ମୋତେ ଗୋଟେ ପ୍ରେରଣା ଯୋଗାଇବ, ମାନେ ଏଇଭଳିଆ ସହଜ ଉପାୟରେ ଅଙ୍କ କରିକି ଅପଲୋଡ଼ କରିବାକୁ ହେଲା। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ପିଲାମାନେ କମେଣ୍ଟ ଅଧିକାଂଶ ପିଲା ଦେଉନାହାନ୍ତି ହେଲା। କମେଣ୍ଟ ଦିଅ। ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁ ଆସୁଛି 8000, 10,000, 20,000 ଭ୍ୟୁ ଆସୁଛି ହେଲା, 20,000, 30,000 ଏମିତି କ'ଣ ପିଲାମାନେ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଆସୁଛି 100ଟା 200ଟା। ଏ କମେଣ୍ଟ କ'ଣ ଛୁଆମାନେ, ପ୍ରତ୍ୟେକ ଛୁଆ ଯେତେ ଜଣ ଦେଖୁଛ ସମସ୍ତେ କମେଣ୍ଟ କର, କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଭଲ ହେଲା କି ମନ୍ଦ ହେଲା, ସବୁ ଗୋଟେ ଗୋଟେ କମେଣ୍ଟରେ ଜଣାଅ ହେଲା। ମୁଁ କମେଣ୍ଟରୁ ସେଇ ଅନୁସାରେ ମୁଁ ତୁମକୁ ଭିଡ଼ିଓକୁ ଆହୁରି ସହଜ କରିକି ବୁଝେଇବି, ବୁଝାଉଛି ନାହିଁ? ଆଚ୍ଛା, ତାପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମର ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଯେଉଁମାନେ ଆମର କ'ଣ ଭିଡ଼ିଓ କେତେବେଳେ ଅପଲୋଡ଼ ହେଉଛି ଏବଂ କେତେବେଳେ କ'ଣ କ'ଣ ଆପଣଙ୍କ ଡାଉଟ୍ ରହୁଛି, ମୋତେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ ତ କମେଣ୍ଟ ବକ୍ସରେ ଜଣାଇ ପାରିବ। ତା ବ୍ୟତୀତ ଆମର ଟେଲିଗ୍ରାମରେ ଅଛି ବି, ଟେଲିଗ୍ରାମରେ ବତେଇ ପାରିବ। ପ୍ରଥମେ କ'ଣ କରିବ ନା ଟେଲିଗ୍ରାମଟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିବ, ତାପରେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବ। ତାପରେ ଆମର ଏଇ ଭିଡ଼ିଓ ଆସିବ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଗୋଟେ ଟେଲିଗ୍ରାମ ଲିଙ୍କ୍ ଥିବ, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ମାନେ ତୁମକୁ ଡାଇରେକ୍ଟ କ'ଣ ଟେଲିଗ୍ରାମକୁ ନେଇଯିବ। ତାପରେ ତଳେ ଗୋଟେ ଆସିବ କ'ଣ ଜଏନ୍ ଅପସନ୍, ଉପରେ ଲେଖା ହେଇଥିବ ଜୁଲୁ ସାର୍, ତଳେ ଗୋଟେ ଜଏନ୍ ଅପସନ୍ ଆସିବ। ଜଏନ୍ ଅପସନ୍ ଉପରେ ମାରିଦେଲା ପରେ ତୁମେ ଆମର କ'ଣ ସେଇ ଚ୍ୟାନେଲରେ ଜଏନ୍ ହେଇଗଲ, ଯାହାଫଳରେ ଆମେ ଯେତେବେଳେ କ'ଣ ଭିଡ଼ିଓ ଅପଲୋଡ଼ କରୁଛେ ବା କ'ଣ କିଛି କ'ଣ ଖବର ପ୍ରଦାନ କରୁଛେ, ସବୁବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଡାଉଟ୍ ବି ପଚାରି ପାରିବେ ହେଲା। ମୁଁ ଆପରେ କ'ଣ ପ୍ଲାନ୍ କରିଛି ହେଲା, ପ୍ରତ୍ୟେକ ରବିବାର ଦିନ ଗୋଟେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା। ହେଲା, ପ୍ରତ୍ୟେକ ଯେଉଁ ଛୁଆମାନେ ଯେଉଁ ପ୍ରଶ୍ନ ପଚାରିଥିବେ, ରବିବାର ଦିନ ତାକୁ ଆମେ ଡାଉଟ୍ କ୍ଲିୟର କରିବା। ତେଣୁ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ହିନ୍ଦ।